ଚାଲ ପିଲାମାନେ, ଆଜି ଆମେ ପଢ଼ିବା ପୂର୍ଣ୍ଣସଂଖ୍ୟା। ବୁଝିହେଲା? କ'ଣ ପଢ଼ିବା? ପୂର୍ଣ୍ଣସଂଖ୍ୟା। ଠିକ୍ ଅଛି। ପୂର୍ଣ୍ଣସଂଖ୍ୟା କ'ଣ ଭଲ ଭାବରେ ବୁଝ। ଦେଖ, ସମସ୍ତ ଧନାତ୍ମକ ସଂଖ୍ୟା ମାନେ ପଜିଟିଭ୍ ନମ୍ବର ଆଉ ସମସ୍ତ ଋଣାତ୍ମକ ସଂଖ୍ୟା, ଠିକ୍ ଅଛି, ମାନେ ନେଗେଟିଭ୍ ନମ୍ବର ଆଉ ଜିରୋ, ଏ ତିନିଟା ଯାକୁ ନେଇ କ'ଣ ହୁଏ? ଆମର ପୂର୍ଣ୍ଣସଂଖ୍ୟା ତିଆରି ହେଇଛି। ବୁଝିହେଲା କି ନାହିଁ? ଦେଖ, ସବୁ ଧନାତ୍ମକ ସଂଖ୍ୟା। ଏଇଟା ଗୋଟେ ସଂଖ୍ୟା ରେଖା, ଠିକ୍ ଅଛି? ଏଇଟା ଗୋଟେ ସଂଖ୍ୟା ରେଖା। ସଂଖ୍ୟା ରେଖାରେ +1, +2, +3, +4, +5, +6, +7, +8 ଏମିତି ଚାଲିବ। ଏଗୁଡ଼ା ସବୁ କ'ଣ? ପଜିଟିଭ୍ ସାଇଡ଼୍, ମାନେ ଧନାତ୍ମକ ସଂଖ୍ୟାର ସାଇଡ଼୍। ବୁଝିହେଲା? ଆଚ୍ଛା, -1, -2, -3, -4, ଇଏ ସବୁ କ'ଣ? ନେଗେଟିଭ୍ ସାଇଡ଼୍, ମାନେ ଋଣାତ୍ମକ ନମ୍ବରର ସାଇଡ଼୍। ବୁଝିହେଲା କି ନାହିଁ? ଆଚ୍ଛା, ମଝିରେ ରହିଲା ଜିରୋ। ଠିକ୍ ଅଛି। ତ ଏଇ ଜିନିଷକୁ ନେଇକି ଆମେ କ'ଣ କରିବା? ଏଇସବୁ ସଂଖ୍ୟାମାନଙ୍କୁ ନେଇକି ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାଟିକୁ ତିଆରି କରିପାରିବା ଆମେ। ବୁଝିହେଲା? ଆଚ୍ଛା, ପୂର୍ଣ୍ଣ ସଂଖ୍ୟାର ଅର୍ଥ ଦେଖ। ପୂର୍ଣ୍ଣ ସଂଖ୍ୟାରେ ତୁମେ ଯେଉଁ ସଂଖ୍ୟା ଗୁଡ଼ିକୁ ଲେଖୁଛ, ସେଗୁଡ଼ିକ ସବୁ ପୁରାପୁରି ପୂର୍ଣ୍ଣ ହେଇକି ଅଛି। ମାନେ ଯେମିତି 2, 3, -4, -6, ଇଏ ସବୁ ପୂର୍ଣ୍ଣ, କିଛି ଅଧା ଖଣ୍ଡିଆ କିଛି ନୁହେଁ। ବୁଝିହେଲା? ଏଥିରେ କିଛି ଅଧା ଖଣ୍ଡିଆ ନାହିଁ। ଯଦି ମୁଁ 2/3 ଲେଖି ପଚାରିବି, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ କି? ତୁମେ କ'ଣ କହିବ? ଇଏ ହେବ ନାହିଁ, କାରଣ ଇଏ ଗୋଟେ ଭଗ୍ନାଂଶ। ବୁଝିହେଲା କି ନାହିଁ? ଧରିନିଅ ମୁଁ ଲେଖିବି 7/3, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ କି? ଇଏ ହେବ ନାହିଁ। କାହିଁକି ହେବନି? କାରଣ ଇଏ ପୂର୍ଣ୍ଣ ନୁହେଁ, ଇଏ ପୂର୍ଣ୍ଣ ସଂଖ୍ୟା ନୁହେଁ, ଇଏ ଗୋଟେ ପରିମେୟ ସଂଖ୍ୟା ବା ଭଗ୍ନାଂଶ। ଏଇ ଆକାରରେ ଆମେ ୟାକୁ ବୁଝିବା। ବୁଝିହେଲା କି ନାହିଁ? ତ ପୂର୍ଣ୍ଣ ସଂଖ୍ୟା ହେବାକୁ ହେଲେ 7/3ରେ ଦେଖ, 7 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 7/3 ପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିହେଲା କି ନାହିଁ? 2/3ରେ 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ 2/3 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ବୁଝିହେଲା କି ନାହିଁ? ତ ପୂର୍ଣ୍ଣ ସଂଖ୍ୟାରେ କ'ଣ ଆସିବ? ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଜିରୋ। ୟାକୁ ମନେ ରଖିବ। ବୁଝିହେଲା କି ନାହିଁ? ଜିରୋ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଆଚ୍ଛା, 1 ନମ୍ବର କକୁ ଆସ। କରେ କ'ଣ ଦେଇଛି? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆଚ୍ଛା ଦେଖ, +2କୁ ପ୍ରଥମେ ଚାଲ। ଏଇଟା ହେଉଛି +2। ଠିକ୍ ଅଛି। 3 ବଡ଼ ସଂଖ୍ୟା ପଚାରିଛି ମାନେ ତୁମେ ଡାହାଣକୁ ଯିବ। 3 ବଡ଼ ସଂଖ୍ୟା ଯାଅ, 1, 2, 3, ତିନିଟା ଘର ଡାହାଣକୁ ଯିବ। କେଉଁଠି ଯାଇ ପହଞ୍ଚିଲ? +5ରେ। ଉତ୍ତର ହେଲା +5। ତାମାନେ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଉଛି +5। ଜାଣି ହେଲା? ଆଚ୍ଛା, ଖକୁ ଆସ। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3କୁ ଆସ। ଏଇ ଦେଖ, -3, ୟାଠାରୁ 7 ବଡ଼ ସଂଖ୍ୟାଟି କିଏ? କିଏ ହେବ କହିଲେ ଦେଖି? -3 ଅପେକ୍ଷା 7 ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କହିଛି ମାନେ ଡାହାଣକୁ ଚାଲ। ଏଇ ଦେଖ, 1, 2, 3, 4, 5, 6, 7। କେଉଁଠି ପହଞ୍ଚିଲ? +4ରେ। ତ ଉତ୍ତର ହେଲା +4। ବୁଝିହେଲା କି ନାହିଁ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି +4। ଠିକ୍ ଅଛି। ଆଚ୍ଛା, ସେ ପଚାରିଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4କି ଚାଲ। ଏଇ +4 ଏଠି ଲିଭେଇ ଦେବା ଟିକେ ଏବେ। କେଉଁ ସଂଖ୍ୟାଟି କ'ଣ ପଚାରିଲା? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4କି ଆସ। +4 ଅପେକ୍ଷା 7 କମ୍, କମ୍ କହିଛି ମାନେ ତୁମେ ବାଁକୁ ଚାଲିବ। ବୁଝିହେଲା କି ନାହିଁ? କେତେଟା ଘର ଚାଲିବ? ଯେତେ କମ୍ କହିଛି। 7 କମ୍ କହିଛି, 7 ଘର ଚାଲ। 1, 2, 3, 4, 5, 6, 7। କେଉଁଠି ପହଞ୍ଚିଲ? -3ରେ। -3 ହେଲା ଆନ୍ସର୍। ବୁଝିହେଲା କି ନାହିଁ? ଆଚ୍ଛା, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 କେଉଁଠି ଅଛି? ଏଇଠି ଅଛି। 5 ବଡ଼ ସଂଖ୍ୟାଟି ମାନେ ଡାହାଣକୁ ଯିବ। ଡାହାଣକୁ ଚାଲ। 1, 2, 3, 4, 5। କେଉଁଠି ପହଞ୍ଚିଲ? +5ରେ। ତ +5 ହେଇଗଲା ଆମର ଆନ୍ସର୍। ମାନେ ଆନ୍ସର୍ ମାନେ କ'ଣ ହେଲା? ତ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଉଛି +5। ବୁଝିହେଲା କି ନାହିଁ? ଏଭଳିଆ କରିବ। ଯଦି ମୁଁ ପଚାରିବି 0 ଅପେକ୍ଷା, 0 ଠାରୁ 3 ସାନ ସଂଖ୍ୟାଟି କିଏ? ବୁଝିହେଲା କି ନାହିଁ? କେମିତି କରିବ? ଶୂନରେ ପ୍ରଥମେ ଯାଇକି ରହିବ, ପ୍ରଥମେ ଶୂନରେ ଯାଇକି ରହିବ। 3 ସାନ ମାନେ ବାଁକୁ ଯିବ, 3 ଘର। 1, 2, 3। କେଉଁଠି ପହଞ୍ଚିଲ? -3ରେ। ତ ଉତ୍ତର ହେଇଗଲା -3। ଜାଣିହେଲା କି ନାହିଁ? ତ ଏଇଭଳି ଢଙ୍ଗରେ ତୁମେ ବୁଝିପାରିବ ଏଇ ନମ୍ବର ଗୁଡ଼ିକୁ ସବୁ। ଜାଣିହେଲା କି ନାହିଁ? ଏ କଥା ଯେଉଁ କୋଶ୍ଚେନ୍ ଗୁଡ଼ିକ ଦେଇଛି, ତାକୁ ଆରାମରେ କରିପାରିବ। ଠିକ୍ ଅଛି। ଆମେ ଏବେ ଆଉ ଗୋଟେ ପାର୍ଟକୁ ଯିବା। ଦେଖ, ଏଠି ଦେଇଛି 2 ନମ୍ବରକୁ ଆସ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 +8ର ଯୋଗଫଳ କେତେ ହେବ? ଆଚ୍ଛା, ଏଇ ଯେଉଁ ଯୋଗଫଳ ବିୟୋଗଫଳର କଥା ଯେଉଁ ଆସୁଛି ପୂର୍ଣ୍ଣ ସଂଖ୍ୟାରେ, ୟାକୁ ଆମେ କେମିତି ବୁଝିବା? ଆଚ୍ଛା, ମୁଁ କହୁଛି, ଦେଖନ୍ତୁ, ଦେଖ, ମନେ ରଖ। ଧରିନିଅ ଦେଇଛି +5 +8। ଇଏ ତ ସାଧାରଣ ଆମେ ଜାଣିଛନ୍ତି, 5 ପ୍ଲସ୍ 8 କେତେ ହେବ? 13 ହେବ।
ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ଦେଇଛି -3 ପ୍ଲସ୍ 8। -3 ପ୍ଲସ୍ 8, ଏଇଟା କେତେ ହେବ? ବୁଝିହେଲା କି ନାହିଁ? ଆଚ୍ଛା, ଏ ଯୋଗ ଆମେ ତ ଏମିତି ପଢ଼ିନାହାନ୍ତି ପିଲାଦିନେ, ଠିକ୍ ଅଛି କି ନାହିଁ? ପିଲାଦିନେ ଆମେ ଏମିତି ପଢ଼ିଥିଲେ, ସବୁ ପଜିଟିଭ୍ ନମ୍ବରରେ ସବୁ ପଜିଟିଭ୍ ନମ୍ବରକୁ ଯୋଗ କରିବା, ବିୟୋଗ କରିବା, ଏଗୁଡ଼ା ସବୁ ପଢ଼ିଥିଲେ। କିନ୍ତୁ ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟା କେମିତି ଯୋଗ କରାଯିବ, ଏକୁ ତୁମେ ଜାଣିବା ଦରକାର। ବୁଝିହେଲା କି ନାହିଁ? କେମିତି କରିବ ଦେଖ। ଗୋଟେ ଋଣାତ୍ମକ ଅଛି, ଗୋଟେ ଧନାତ୍ମକ ଅଛି। ଏ କ୍ଷେତ୍ରରେ କ'ଣ କରିବ ନା ବଡ଼ ସଂଖ୍ୟାଟାକୁ ଦେଖ। ବଡ଼ ସଂଖ୍ୟାଟି କିଏ? 8। ମାନେ ଏଠି ମାଇନସ୍ ପ୍ଲସ୍କୁ ଏବେ ଦେଖ ନାହିଁ, ଏବେ କେବଳ ଦେଖ 8 ଆଉ 3 ଭିତରେ କିଏ ବଡ଼। ବଡ଼ ହେଉଛି 8। ବଡ଼ରୁ ଛୋଟକୁ ଫେଡ଼ି ଦିଅ, କେତେ ହେଲା? 5। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍। ପ୍ଲସ୍ ବସେଇ ଦିଅ। ଉତ୍ତର ହେଇଗଲା +5। ବୁଝିହେଲା କି ନାହିଁ? ତ -3 ପ୍ଲସ୍ 8 ହେଉଛି +5। ଆଚ୍ଛା, ଧରିନିଅ ମୁଁ ଏଠି ପଚାରିବି, ଏଇ ଯେମିତି ପଚାରିଛି, ଗରେ ପଚାରିଛି ଦେଖ, -7 ପ୍ଲସ୍ 5, -7 ପ୍ଲସ୍ 5, ୟା ଯୋଗଫଳ କେତେ ହେବ କୁହ? ଦେଖ, ଗୋଟେ ନମ୍ବର ଋଣାତ୍ମକ ଅଛି, ଗୋଟେ ନମ୍ବର ଧନାତ୍ମକ ଅଛି, ଅଛି କି ନାହିଁ? ତ ଏବେ କ'ଣ କର, ବଡ଼ରୁ ସାନକୁ ଫେଡ଼ି ଦିଅ। 7ରୁ 5 ଗଲା 2। ବଡ଼ ସଂଖ୍ୟାଟି 7, ତା ଚିହ୍ନ କ'ଣ ଅଛି? ନେଗେଟିଭ୍, ମାଇନସ୍, -2। ବୁଝିହେଲା କି ନାହିଁ? ତ -7 ପ୍ଲସ୍ 2 ହେଇଗଲା -2। ବୁଝି ହେଉଛି ନାହିଁ? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ। ଧରିନିଅ ମୁଁ ପଚାରିବି -2 ବଡ଼ ନା -3 ବଡ଼, କହିଲେ ଦେଖି କିଏ ବଡ଼ ହେବ? -2 ବଡ଼ ହେବ। ବୁଝିହେଲା କି ନାହିଁ? ଏଠି -3 ବଡ଼ ବୋଲି କହିବନି। କିନ୍ତୁ ଯଦି ମୁଁ ପଚାରିବି 2 3, ୟା ଭିତରେ ବଡ଼ କିଏ, ତୁମେ କହିବ 3 ବଡ଼, କିନ୍ତୁ ତୁମେ ଜାଣିଛ। କିନ୍ତୁ -2 -3 ଭିତରେ -2 ବଡ଼। ବୁଝିହେଲା କି ନାହିଁ? ଜିରୋ, ଜିରୋର ପାଖାପାଖି ଯେଉଁ ନମ୍ବର ରହିବ ସେ ସବୁଠୁ ବଡ଼। ଯେମିତି ଜିରୋ, ତା ପାଖରେ ଯେଉଁ ନମ୍ବର ରହିବ ସେ ସବୁଠୁ ବଡ଼। ଯେମିତି -1 -2 ଠାରୁ ବଡ଼, -3 ଠାରୁ ବଡ଼, -4 ଠାରୁ ବଡ଼। ସବୁ ମାଇନସ୍ ନମ୍ବରଠୁ -1 ବଡ଼। -1 ଠୁ 0 ବଡ଼, 0 ଠୁ 1 ବଡ଼, 1 ଠୁ 2 ବଡ଼। ଯେତେ ଡାହାଣକୁ ଯିବ ସେତେ ବଡ଼ ସଂଖ୍ୟା ତୁମକୁ ମିଳିବ, ଯେତେ ବାଁକୁ ଯିବ ସେତେ ଛୋଟ ସଂଖ୍ୟା ତୁମକୁ ମିଳିବ। ବୁଝିହେଲା କି ନାହିଁ? ଏ କଥାକୁ ମନେ ରଖିବ। ଆଚ୍ଛା, ଆମେ ଯୋଗଫଳ କଥା ଉଠାଉଥିଲେ ଏଠି ଆମେ। ଧରିନିଅ ମୁଁ ଏଠି କରିବି 2 -2 ପ୍ଲସ୍ 3, କେତେ ହେବ କହିଲ ଦେଖି। ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି କି ନାହିଁ? ତ ବଡ଼ରୁ ସାନକୁ ଫେଡ଼ିଦିଅ। 3 2 ଗଲା 1। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପଜିଟିଭ୍ ଅଛି। ତ ପଜିଟିଭ୍ ପଜିଟିଭ୍ ପ୍ଲସ୍ ବସେଇ ଦିଅ। ତ -2 ପ୍ଲସ୍ 3 କେତେ ହେଇଗଲା? +1 ହେଇଗଲା। ବୁଝିହେଲା କି ନାହିଁ? ତୁମେ ପଚାରିବ ଯଦି -2 -3 ପଚାରେ ତାହେଲେ କ'ଣ ହେବ? ଏଠି ତ ଦୁଇଟା ଯାକ କ'ଣ? ଋଣାତ୍ମକ ବା ନେଗେଟିଭ୍ ନମ୍ବର। ଏଠି କ'ଣ କରିବ? ଦୁଇଟା ଯାକ ଯେହେତୁ ଋଣାତ୍ମକ ଅଛି, ତୁମେ 3ରେ 2କି ମିଶାଇ ଦିଅ, କେତେ ହେଲା? 5। ମାଇନସ୍ ବସେଇ ଦିଅ, କାରଣ ଦୁଇଟା ଯାକରେ ମାଇନସ୍ ଅଛି, ମାଇନସ୍ ବସେଇ ଦିଅ। ବୁଝିହେଲା କି ନାହିଁ? ଠିକ୍ ଅଛି। ମୁଁ ପଚାରିବି -7 -2 କେତେ ହେବ? ଦୁଇଟା ଯାକ ଋଣାତ୍ମକ। 7 ପ୍ଲସ୍ 2 କେତେ ହେଲା? 9। ମାଇନସ୍ ବସେଇ ଦିଅ, -9। ବୁଝିହେଲା? ଆରାମରେ କରିପାରିବ। ଧରିନିଅ ମୁଁ ପଚାରିବି 6 ମାଇନସ୍ 2 କେତେ ହେବ? ଇଏ ତ ତୁମେ ପିଲାଦିନେ ଜାଣିଛ, ଇଏ 4 ହେବ। କିନ୍ତୁ ୟାକୁ ତୁମେ ଧନାତ୍ମକ ଋଣାତ୍ମକ ଷ୍ଟାଇଲରେ କେମିତି କରିବ? ଦେଖ, 6 ଅଛି ପଜିଟିଭ୍ ଧନାତ୍ମକ, 2 ଅଛି ନେଗେଟିଭ୍ ଋଣାତ୍ମକ। ତାହେଲେ ମୁଁ କ'ଣ କହିଥିଲି? ବଡ଼ରୁ ସାନକୁ ଫେଡ଼ି ଦିଅ। 6ରୁ 2 ଗଲା 4। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍। ପ୍ଲସ୍ ବସେଇ ଦିଅ, +4। ବୁଝିହେଲା କି ନାହିଁ? ଏମିତି କରିପାରିବ। ଜାଣିହେଲା? ଆରାମରେ ଏ ନମ୍ବର ଗୁଡ଼ିକୁ ତୁମେ କ'ଣ କରିପାରିବ? ସଲ୍ଭ କରିପାରିବ। ଠିକ୍ ଅଛି। ଆଚ୍ଛା, କିନ୍ତୁ ଯଦି ସଂଖ୍ୟା ରେଖାରେ କରିବାକୁ ଦିଆଯାଏ, କରିପାରିବ? ଆଚ୍ଛା, ସଂଖ୍ୟା ରେଖାକୁ ଚାଲ ଆମେ ଯିବା, ସଂଖ୍ୟା ରେଖାରେ ଟିକେ ବୁଝିବା ଇଏ କେମିତି ହେଇପାରିବ। ଦେଖ, ୟାକୁ ଟିକେ ଲିଭେଇ ଦେଉଛି ମୁଁ ଏଇନା। ଠିକ୍ ଅଛି। ଆଚ୍ଛା ଦେଖ, ଧରିନିଅ ମୁଁ ତୁମକୁ ପ୍ରଶ୍ନଟା ପଚାରିବି -2 ପ୍ଲସ୍ 3 କେତେ ହେବ? ଠିକ୍ ଅଛି। ଆଚ୍ଛା, ମୋତେ କହିଲେ ଯେ କେତେ ହେବ? ଗୋଟେ ଅଛି ନେଗେଟିଭ୍ ନମ୍ବର, ଗୋଟେ ଅଛି ପଜିଟିଭ୍ ନମ୍ବର। ତାହେଲେ କ'ଣ ହେବ? ବଡ଼ରୁ ସାନକୁ ଫେଡ଼ିଦେବା। 3 2 ଗଲା 1। ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପଜିଟିଭ୍। ପଜିଟିଭ୍ ବସେଇଦେବା, ପ୍ଲସ୍ ବସେଇଦେବା। କେତେ ଆନ୍ସର୍ ହେଲା? 1 ହେଲା ଆନ୍ସର୍। ମାନେ -2 ପ୍ଲସ୍ 3 ହେଲା 1। ଏଇଟା ଆମେ ସଂଖ୍ୟା ରେଖାରେ କେମିତି କରିବା? ବୁଝିହେଲା? ଏ ସଂଖ୍ୟା ରେଖାରେ ଆମେ କେମିତି କରିବା? କେମିତି କରିବା ଦେଖ। ପ୍ରଥମେ ଅଛି -2, ତ -2କୁ ପ୍ରଥମେ ଚାଲ। ଆଚ୍ଛା, +3, ପ୍ଲସ୍ କରିବ ମାନେ ତୁମେ କୁଆଡ଼େ ଯିବ? ଡାହାଣକୁ ଯିବ, ମନେ ରଖିବ, ହେଲା କି ନାହିଁ? +3, ତିନିଟା ଘର ଡାହାଣକୁ ଯିବ। 1, 2, 3, କେଉଁଠି ପହଞ୍ଚିଲ? +1। ଦେଖ, ଆମ ଆନ୍ସର୍ +1 ବି ହେଇଥିଲା। ବୁଝିହେଲା କି ନାହିଁ? କରିପାରିବ। ଆଚ୍ଛା, ଧରିନିଅ ମୁଁ ଏଠି ପଚାରିବି 4 ମାଇନସ୍ 7 କେତେ ହେବ? ବୁଝିହେଲା କି ନାହିଁ? ଆଚ୍ଛା, ପ୍ରଥମେ କ'ଣ କରିବ? 4କୁ ଚାଲ। 4 କେଉଁଠି ଅଛି? ଏଇଠି ଅଛି। 4କୁ ଚାଲ। 4ରୁ କ'ଣ କରିବ? -7, 7 ଘର କୁଆଡ଼େ ଯିବ? ବାଁକୁ ଯିବ, କାରଣ -7 ହେଉଛି। 7 ଘର ବାଁକୁ ଚାଲ। 1, 2, 3, 4, 5, 6, 7। କେଉଁଠି ପହଞ୍ଚିଲ? -3ରେ। ତ 4 ମାଇନସ୍ 7 ବା 4 ମାଇନସ୍ 7 କେତେ ହେବ? -3 ହେବ। ବୁଝିହେଲା କି ନାହିଁ? ଜାଣିହେଲା? ଆଚ୍ଛା, ଧରିନିଅ ଏଇଠି ଆମେ କରିବା 0 ମାଇନସ୍ 5 କେତେ ହେବ?
ପ୍ରଥମେ 0 ଅଛି, 0କୁ ଚାଲ ପ୍ରଥମେ। -5 ମତଲବ ବାଁକୁ ଯିବ ନା ଡାହାଣକୁ ଯିବ? ନିଶ୍ଚିତ ଭାବରେ ବାଁକୁ ଯିବ। ବୁଝିହେଲା କି ନାହିଁ? ବାଁକୁ ଚାଲ 5ଟା ଘର, 1, 2, 3, 4, 5। କେଉଁଠି ପହଞ୍ଚିଲ? -5ରେ। ଉତ୍ତର ହେଇଗଲା -5। ବୁଝି ହେଉଛି? ତ ଏଇ ହିସାବରେ ତୁମେ କ'ଣ କରିପାରିବ? ସଂଖ୍ୟା ରେଖା ସାହାଯ୍ୟରେ ବି କରିପାରିବ, ଆଉ ମୁଁ ଯେଉଁ ମେଥଡ଼ ଏଠି ତୁମକୁ କହିଲି ସେ ମେଥଡ଼ ଅନୁସାରେ ବି ତୁମେ କ'ଣ କରିପାରିବ? ବୁଝିହେଲା? ଆଚ୍ଛା, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ପୂର୍ଣ୍ଣ ସଂଖ୍ୟାଠୁ ବିୟୋଗ କରିପାରିବା କି? ସେ ପ୍ରଶ୍ନ ପଚାରୁଛି। ନିଶ୍ଚୟ କରିପାରିବା। ହଁ, କାହିଁ ନ କରିପାରିବା? ଗୋଟେ ପୂର୍ଣ୍ଣସଂଖ୍ୟା ଧରିନିଅ 2, ତାଠୁ ବଡ଼ ପୂର୍ଣ୍ଣସଂଖ୍ୟା ଧରିନିଅ 4। 2ରୁ 4କୁ ବିୟୋଗ ତ କରିହେବ ନା? କେତେ ହେବ? 2ରୁ 4 ଗଲେ କେତେ ହେବ? ଦେଖ, ଗୋଟେ ନେଗେଟିଭ୍ ନମ୍ବର, ଗୋଟେ ଏଠି ପଜିଟିଭ୍ ନମ୍ବର। ୟା ପାଖରେ କିଛି ଦିଆହେଇନି ମାନେ ଇଏ ପଜିଟିଭ୍। ଠିକ୍ ଅଛି। ତାହେଲେ କ'ଣ କରିବା? ବଡ଼ରୁ ସାନକୁ ଫେଡ଼ି ଦିଅ। 4ରୁ 2 ଗଲା 2। ବଡ଼ ସଂଖ୍ୟାରେ ଚିହ୍ନ ମାଇନସ୍ ଅଛି, ମାଇନସ୍ ବସାଇ ଦିଅ। ତ ଉତ୍ତର ହେଲା -2। ତ ବିୟୋଗ ତ କରିପାରିଲେ ନା? ବୁଝି ହେଉଛି କି ନାହିଁ? ତ ଇଏ ବିୟୋଗ ହେଇପାରିବ। ଠିକ୍ ଅଛି। ଆଚ୍ଛା, 0ରୁ 8 ବିୟୋଗ କରିପାରିବା କି? ଯଦି ପାରିବା, ଉତ୍ତର କେତେ ହେବ? 0ରୁ ତ 8 ଆରାମରେ ବିୟୋଗ ହେଇପାରିବ। 0 ମାଇନସ୍ 8 କେତେ ହେବ? -8। ବୁଝିହେଲା କି ନାହିଁ? କାରଣ 0ରୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ 0କୁ ଲେଖିଲା ପରେ 8 ଘର ବାଁକୁ ଚାଲିବ। ବାଁକୁ ଚାଲିଲା ପରେ -8ରେ ଯାଇ ପହଞ୍ଚିବା। ବୁଝିହେଲା? ତ ଇଏ କେତେ ହେବ? -8 ହେବ। ଠିକ୍ ଅଛି। ତ ଏଇ ହିସାବରେ ତୁମେ କ'ଣ କରିପାରିବ? ୟାକୁ କରିପାରିବ। ଆଚ୍ଛା, ଆଉ ଗୋଟେ ନମ୍ବର ଦେଖ, ଏଇ ଡ ଦେଇଛି। +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ସେଇଆ। ଇଏ ଗୋଟେ ଭଲ କ୍ୱେଶ୍ଚନ୍। କେମିତି କରିବା ଆକୁ ଦେଖ। ଏଇଟା ଗୋଟେ ଲିଭେଇ ଦେଉଛି ମୁଁ ଏଇଠି। ପ୍ରଶ୍ନଟା କ'ଣ ଦେଇଛି? ପ୍ରଶ୍ନଟା ଆମର ଦେଇଛି +8 ସହ 3 -3 ଯୋଗ କରିବା ଯାହା। ତାମାନେ ସେ କହୁଛି ସେ +8 ସହ ଯୋଗ କରିବା କେତେ? ଏଇ ଦେଖ, ଯୋଗ କରିବା -3। ଦେଖିଲ ତ ନାହିଁ କେମିତି ଲେଖିଲି ମୁଁ? ବୁଝିହେଲା କି ନାହିଁ? +8 ସହ -3କି ଯୋଗ କରିବା ଯାହା, ସିଏ କହୁଛି 8ରୁ କେତେ ବିୟୋଗ କରିବା ସେଇଆ। ଠିକ୍ ଅଛି। ଏଇଟା କ'ଣ କରିବ ଦେଖ, ପ୍ଲସ୍ ଅଛି ଏଠି, ମାଇନସ୍, ମଝିରେ ବ୍ରାକେଟ୍ ଅଛି। ବ୍ରାକେଟ୍ ମାନେ ଗୁଣନ ବୋଲି ବୁଝିବ। ଠିକ୍ ଅଛି। ମଲ୍ଟିପ୍ଲିକେସନ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ କେତେ ହେବ? 8 ପ୍ଲସ୍ ମାଇନସ୍ ମାଇନସ୍, -3। ତାମାନେ +8ରେ -3କୁ ଯୋଗ କରିବା ଯାହା, 8ରୁ 3କୁ ବିୟୋଗ କରିବା ସେଇଆ। ବୁଝିହେଲା କି ନାହିଁ? ତାହେଲେ ସେ ଯେଉଁ ପଚାରିଛି, +8ରେ -3କୁ ଯୋଗ କରିବା ଯାହା, 8ରୁ କେଉଁ ସଂଖ୍ୟା ବିୟୋଗ କରିବା ସେଇଆ? କେଉଁ ସଂଖ୍ୟା? +3 କି ବିୟୋଗ କରିବା ସେଇଆ ବା 3 କି। ବୁଝିହେଲା କି ନାହିଁ? ଜାଣିହେଲା? ଆଚ୍ଛା, ଢକୁ ଆସ। -3ରୁ -4 ବିୟୋଗ କରିବା ଯାହା। ଭଲସେ ଲେଖ ଏଇଠି। -3ରୁ ବିୟୋଗ କରିବା ଆମେ କେତେ? -4। ଏ ଦେଖ, ମୁଁ କେମିତି ଲେଖିଲି ଦେଖ। -3ରୁ ମୁଁ ବିୟୋଗ କରୁଛି କେତେକୁ ନା -4 କି। -4 ଲେଖିଲା ବେଳେ ବ୍ରାକେଟ୍ ଦେଉଛି ମୁଁ। ବୁଝିହେଲା କି ନାହିଁ? ଆଚ୍ଛା, -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ଆଚ୍ଛା, ମୋତେ କୁହ, -3 ସହ କେତେ ଯୋଗ କରିବା ତାହା? ତ -3 ତ ମୁଁ ଲେଖିବି। ଆଚ୍ଛା, ଇଏ ମାଇନସ୍, ଇଏ ମାଇନସ୍, ଇଏ ବ୍ରାକେଟ୍ ମାନେ ମଲ୍ଟିପ୍ଲିକେସନ୍, କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍। ତ ଏଇଠି ତ ଉତ୍ତର ଆସିଗଲା। ତ -3ରୁ -4 ବିୟୋଗ କରିବା ଯାହା, ତ -3ରେ କେତେ ଯୋଗ କରିବା ସେଇଆ? +4। ବୁଝିହେଲା କି ନାହିଁ? ତ ଉତ୍ତର ହେଇଯିବ +4। ଠିକ୍ ଅଛି, ବୁଝିପାରିଲ? ତ ଆମର ଆଜିର ଯେଉଁ ଆଲୋଚନାଟି ଥିଲା, ତୁମେମାନେ ଭଲ ଭାବରେ ବୁଝିପାରିଥିବ। ବୁଝିହେଲା କି ନାହିଁ? ଆଜିର ଆଲୋଚନା ପୂର୍ଣ୍ଣସଂଖ୍ୟା ଉପରେ ଥିଲା। ଆମେ ପୂର୍ଣ୍ଣସଂଖ୍ୟାକୁ ଭଲ ଭାବରେ ବୁଝିଲେ। ତ ପୂର୍ଣ୍ଣସଂଖ୍ୟା କ'ଣ ଭଲ ଭାବରେ ମନେ ରଖିବ। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଜିରୋ, ୟାକୁ ଭୁଲିବ ନାହିଁ। ୟାକୁ ନେଇକି ପୂର୍ଣ୍ଣସଂଖ୍ୟା। ପୂର୍ଣ୍ଣସଂଖ୍ୟାର ଯୋଗ ବିୟୋଗ କେମିତି ହୁଏ ଭଲ ଭାବରେ ବୁଝିଲ। ସଂଖ୍ୟା ରେଖାରେ ତାକୁ ଆମେ କେମିତି କରିବା ତାକୁ ବି ଭଲ ଭାବରେ ବୁଝିଲ। ଠିକ୍ ଅଛି। ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ 1କୁ ସଲ୍ଭ କରିବା। ବୁଝିହେଲା? ଠିକ୍ ଅଛି।